Praise the Lord. ସମସ୍ତଙ୍କୁ ନମସ୍କାର ଯୀଶୁ ଖ୍ରୀଷ୍ଟଙ୍କର ନାମରେ। ମୁଁ ବହୁତ ଖୁସି ଅଛି, ଆପଣମାନେ ଅଧିକ ଖୁସି ଥାଆନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ବଞ୍ଚନ୍ତୁ 120 ବର୍ଷ। ଆଉ ସାର ଖାଦ୍ୟ ଖାଇ ବେଗି ମରିବା ଅପେକ୍ଷା ଆପଣମାନେ ନିଜ ନିଜ ବାଡ଼ିରେ ଉତ୍ତମ ପନିପରିବା ଲଗାନ୍ତୁ, ଗାଈ ଖତ ଦିଅନ୍ତୁ, ଉତ୍ତମ ଯେଉଁ ଫସଲ ଗାଈ ଖତ ଦେଇ କରନ୍ତୁ ଆଉ ଖାଆନ୍ତୁ। ଆଜିର ଶିକ୍ଷା ବାଇବଲ ଭିତରକୁ ଯିବା, ଗଣନା ପୁସ୍ତକ 27 ଅଧ୍ୟାୟକୁ ଆସନ୍ତୁ। ବହୁତ କମ୍ ସମୟ, ସୁନ୍ଦର ଭାବରେ କହିବା ପାଇଁ ଯାଉଛି ମୁଁ। ଆଉ ମୋତେ ବହୁତ ଭଲ ଲାଗୁଛି ଏଇଟା ଆପଣମାନଙ୍କୁ ମୁଁ ସର୍ବଦା ଶୁଣାଇବା ପାଇଁ ମୋତେ ପ୍ରଭୁ ରଖିଛନ୍ତି। ଆଉ ଶୁଣନ୍ତୁ, ବୁଝନ୍ତୁ ଆଉ ଗ୍ରହଣ ମଧ୍ୟ କରନ୍ତୁ, ଛାଡ଼ି ଦିଅନ୍ତୁ ନାହିଁ। ବିଶେଷ ସର୍ବଦା ପ୍ରଭୁ ଆପଣମାନଙ୍କୁ ଗ୍ରହଣ କରୁଛନ୍ତି, ଆପଣମାନେ ହିଁ ପ୍ରଭୁଠାରୁ ଦୂରେଇ ରହୁଛନ୍ତି। ଏହା କାହାର ଭୁଲ ନାହିଁ, ଆପଣମାନଙ୍କର ଭୁଲ। ହେ ପୃଥିବୀର ସମଗ୍ର ଜଗତର ଲୋକମାନେ, ସାବଧାନ ସହିତ ଶୁଣନ୍ତୁ ଆଉ ଗ୍ରହଣ ମଧ୍ୟ କରନ୍ତୁ, ଉଦ୍ଧାର ମଧ୍ୟ ପାଆନ୍ତୁ। ସୁନିଶ୍ଚିତ 120 ବର୍ଷ ବଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ ହୁଅନ୍ତୁ। ମୁଁ ବଞ୍ଚିପାରିବି ବୋଲି ଭାବନ୍ତୁ। 27 ଅଧ୍ୟାୟରେ ଦେଖନ୍ତୁ, ଗଣନା ପୁସ୍ତକରେ ମୋଶାଙ୍କର ଜଣେ ଶିଷ୍ୟ ଯିହୋଶୂୟ ପର୍ବତ ଉପରେ ଯେତେବେଳେ ମୋଶା 40 ଦିନ 40 ରାତ୍ରି ରହିବା ପିରିୟଡ଼ରେ ଯିହୋଶୂୟ ଏକ ତାଙ୍କ ପଛ କାନି ବା ଡଙ୍ଗର ତଳେ ସେ ବିଶ୍ୱସ୍ତ ଭାବରେ ଜଗୁଛନ୍ତି। ଏହା ହେଉଛି ଏକ ବଡ଼ ନିରାଟ ସତ୍ୟ ଆଉ ବିଶ୍ୱସ୍ତ ବିଷୟ। ଏହି ପ୍ରକାର ଶିଷ୍ୟ ଆମେ କେଉଁଠି ଦେଖିପାରିବା ନାହିଁ। ଆଜି ସବୁ ଠକା ନକା ଶିଷ୍ୟମାନେ, ଠକା ନକା ପାଷ୍ଟରମାନେ ଦେଖୁଛୁ। କାରଣ ସତ୍ୟରେ ଜ୍ଞାତ ହେଲେ ସତ୍ୟ ମୁକ୍ତି କରିବେ। ସେଥିପାଇଁ ଗଣନା ପୁସ୍ତକରେ ଲେଖାଯାଇଛି, ଆପଣମାନେ ଦେଖିପାରିବେ 27 ଅଧ୍ୟାୟର 18 ପଦରେ, ତମ ସଦାପ୍ରଭୁ ମୋଶାକୁ କହିଲେ, ନୂନ ପୁତ୍ର ଯିହୋଶୂୟଙ୍କୁ ନିଅ, ସେଇ ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମେ ତା ଉପରେ ହସ୍ତାର୍ପଣ କର। ମୋଶା ଯେତେବେଳେ ଯିହୋଶୂୟକୁ ଏକ ଅଧିକାର ଦେବା ପାଇଁ ଯାଉଛନ୍ତି, ଯେତେବେଳେ ମୋଶା ମଲା ପରେ ଯିହୋଶୂୟ ସବୁ ଦାୟିତ୍ୱ ନେଇ ଦାୟିତ୍ୱର ସହିତ, ବିଶ୍ୱାସର ସହିତ, ବଳବାନ ସହିତ, ଈଶ୍ୱରଙ୍କ ଭୟ ସହିତ କାର୍ଯ୍ୟ କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତଙ୍କୁ ଯେଉଁ ଯେଉଁ କାର୍ଯ୍ୟ ଦିଆଯାଇଛି ନା, ଅଫିସ କାର୍ଯ୍ୟ ହଉ, ଘର କାର୍ଯ୍ୟ ହଉ, ଚାଷ କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ, ବାପାଙ୍କର ପିଲାମାନେ ବାପାଠାରୁ ଦେଖି ଏହି ପ୍ରକାର ବିଶ୍ୱସ୍ତରେ ସବୁ କାର୍ଯ୍ୟ କରିନିଅନ୍ତୁ, ସଫଳ 100% ପାଇବେ। ଯଦି ଅବିଶ୍ୱସ୍ତରେ କରୁଛନ୍ତି, ବିନଷ୍ଟ ହେବେ। ସାବଧାନ। ଯିହୋଶୂୟ ଯେତେବେଳେ ସବୁ ଅଧିକାର ପାଇଲା ପରେ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କଲେ, ସେ ବିଜୟ ପାଉଛନ୍ତି। ଆପଣମାନେ ବିଜୟ ପାଇବା ପାଇଁ ଇଚ୍ଛା କରନ୍ତୁ। ପୃଥିବୀରେ ବିଜୟ ପାଇବା ସଙ୍ଗେ ସଙ୍ଗେ ସ୍ୱର୍ଗରେ ଅନନ୍ତ ଜୀବନର ସହଭାଗୀ ହେଇପାରିବେ। ଯୀଶୁକୁ ବିଶ୍ୱାସ କର। ଆଜିର ପଦପର୍ବ 27ର 18 ପଦକୁ ଦେଖି ନିଅନ୍ତୁ ଆଉ ଗଣନା ପୁସ୍ତକ ମଧ୍ୟ ପଢ଼ନ୍ତୁ, ଆପଣମାନେ ବୁଝିପାରିବେ। ପ୍ରଭୁ ଯୀଶୁ ଆପଣମାନେ ପ୍ରଚୁର ପ୍ରଚୁର ଆଶୀର୍ବାଦ ଉପରେ ଆଶୀର୍ବାଦ କରନ୍ତୁ।